ନମସ୍କାର, ମୋ ନାଁ ରାକେଶ କୁମାର ପ୍ରଧାନ। ଶ୍ରୁତି ମ୍ୟାମଙ୍କର ଜୀବନଶୈଳୀ ଉପରେ ଗୋଟେ ବାୟୋପିକ୍ ଫିଲ୍ମ ଆସୁଛି। ଯେମିତି ଗୋଟେ ଡିଜାବୁଲ୍ ଲାଇଫ୍କି ନେଇକି ସେ କେତେ ଷ୍ଟ୍ରଗଲ୍ କରିକି କେଉଁଠି କେଉଁଠି ତାଙ୍କ ଲାଇଫ୍ରେ ଷ୍ଟ୍ରଗଲ୍ ହେଇଛି, ଆଉ ଆମ ଡିଜାବୁଲ୍ ମାନଙ୍କ, ଦିବ୍ୟାଙ୍ଗମାନଙ୍କ ପାଇଁ ସେ କେତେ ଷ୍ଟ୍ରଗଲ୍ କରିଛନ୍ତି, ସେ ଫିଲ୍ମରେ ସବୁ ଦେଖିବାକୁ ଆପଣ ପାଇବେ। ସ୍ପାଇନାଲ୍ କର୍ଡ଼ ଇଞ୍ଜୁରି ପରେ ଯଦି କିଏ ଗୋଟେ ମୋତେ ନୂଆ ଜନ୍ମ କିଏ ଦେଇକି ବଞ୍ଚେଇ ପାରିଛି କି ନୂଆ ମୋ ଲାଇଫ୍ କଟିପାରୁଛି, ସେ ହେଉଛନ୍ତି ଶ୍ରୁତି ମହାପାତ୍ର। ସିଏ ହିଁ ମୋ ପଛରେ ଅଛନ୍ତି ବୋଲି ଆଜି ଏଇଠି ପହଞ୍ଚିଛି ମୁଁ। ଲାଇଭଲିହୁଡ଼ ସପୋର୍ଟରେ ମୋତେ ଗୋଟେ ଛୋଟ ଦୋକାନ ଆରମ୍ଭ ହେଲା। ମ୍ୟାରେଜ୍ ମୋର ହେଇଗଲା। ମ୍ୟାରେଜ୍ ପରେ ମୁଁ ଯେତେବେଳେ ତାଙ୍କ ସହିତ ଦେଖା ହେଲି, ମୋ ୱାଇଫ୍ ଜଣେ NM, ତ ମୁଁ ତାଙ୍କୁ କହିଥିଲି କି ଗୋଟେ ଜବ୍ ଦରକାର। ସେ କହିଲେ, କାହିଁ ଜବ୍ କରିବା, ଗୋଟେ ଆଗ ଆମେ ନିଜେ ଗୋଟେ କ୍ଲିନିକ୍ କରିବା, ଯେଉଁ କ୍ଲିନିକ୍ରେ ତୋ ୱାଇଫ୍ ହିଁ ରହିବ। କ୍ୟୁର୍ ବେର ଗୋଟେ ଫ୍ରାଞ୍ଚାଇଜ୍ ନେଇକି ପ୍ରଥମେ କ୍ଲିନିକ୍ ଷ୍ଟାର୍ଟ ହେଲା। ପୁଣି ସେକେଣ୍ଡ ତା ନେକ୍ସଟ ଇୟର୍ରେ ମୁଁ ବି ଗୋଟେ ନିଜର ମାନେ ସେଇ କ୍ୟୁର୍ ବେର ସେକେଣ୍ଡ ଫ୍ରାଞ୍ଚାଇଜ୍ ନେଲି ସୁନାଖଳାରେ। ମୁଁ ଯାହା ବି ପହଞ୍ଚିଛି, ସେଇଟା ସ୍ମୃତି ମ୍ୟାମ୍ଙ୍କ ଦ୍ୱାରା ହିଁ। ଏଇ ଫିଲ୍ମଟିର ନାଁ ହେଉଛି ପାଦେଆକାଶ। ସମସ୍ତଙ୍କୁ ଧନ୍ୟବାଦ। ଏଇଭଳିଆ ମୁଭି ତିଆରି ହେବା ଦରକାର।
ଶୁଭ ମୁକ୍ତି ଏପ୍ରିଲ 11 ତାରିଖ ଆପଣଙ୍କ ନିକଟସ୍ଥ ସିନେମା ହଲରେ।